ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ଏକ ଟ୍ରକ୍ ଡ୍ରାଇଭର ରଙ୍ଗ ସାଇଡ୍ରେ ଯାଉଥିଲା, କିନ୍ତୁ ପୋଲିସ ତାକୁ ଅଟକାଇଲା ନାହିଁ, କ'ଣ ପାଇଁ? ଉତ୍ତର, ଟ୍ରକ୍ ଡ୍ରାଇଭର ପାଦରେ ଚାଲି ଚାଲି ଯାଉଥିଲା। ପ୍ରଶ୍ନ ନମ୍ବର 2, ଅନ୍ୟମାନଙ୍କ ଘରେ ପ୍ରବେଶ କରନ୍ତି, ଘରେ କେହି ଜାଗ୍ରତ ହେଲେ ପଳାନ୍ତି, କୁହନ୍ତୁ ସେ କିଏ? ଉତ୍ତର, ଚୋର। ପ୍ରଶ୍ନ ନମ୍ବର 3, ଏମିତି ଜିନିଷର ନାମ କୁହନ୍ତୁ ଯାହାକୁ ନିଆଁ ଜଳାଇ ପାରିବ ନାହିଁ। ଉତ୍ତର, ଛାଇ। ପ୍ରଶ୍ନ ନମ୍ବର 4, ବୁଦ୍ଧିମାନ ପ୍ରଶ୍ନଟିଏ। ଗୋଟେ ପାଚେରୀକୁ ତିଆରି କରିବାକୁ 10 ଜଣ ଶ୍ରମିକ 2 ଦିନ ସମୟ ନେଲେ। ତେବେ ସେହି ପାଚେରୀକୁ ତିଆରି କରିବାକୁ 5 ଜଣ ଶ୍ରମିକ କେତେ ଦିନ ନେବେ? ଉତ୍ତର, କିଛି ସମୟ ଲାଗିବନି, କାରଣ ସେହି ପାଚେରୀଟି ପୂର୍ବରୁ ତିଆରି ହୋଇସାରିଛି। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଏପରି କେଉଁ କାମ କରିବା ଦ୍ୱାରା ଝିଅଟିଏ କୁମାରୀତ୍ୱ ହରାଇଥାଏ? ଉତ୍ତର, ବିବାହ। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ। ଘରେ ଶୁଇତେ ଗଲେ ଦେଇତେ ହୁଏ, କୁହନ୍ତୁ କ'ଣ? ଉତ୍ତର, କବାଟ। ପ୍ରଶ୍ନ ନମ୍ବର 7, କେଉଁ ଋଷି ମା ଗର୍ଭରୁ ବେଦ ପାଠ କରୁଥିଲେ? ଉତ୍ତର, ଅଷ୍ଟବକ୍ର ଋଷି। ପ୍ରଶ୍ନ ନମ୍ବର 8, ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଯନ୍ତ୍ରୀ। ପ୍ରଶ୍ନ ନମ୍ବର 9, ଦୁଇ ଜଣ ଯାଆଁଳା ପିଲା ମଇରେ ଜନ୍ମ ହେଲେ। ତାଙ୍କ ଜନ୍ମଦିନ ଜୁନରେ ପଡ଼େ। ଏହା କିପରି ସମ୍ଭବ? ଉତ୍ତର, ଏହା ସମ୍ଭବ କାରଣ ମଇ ଏକ ସହରର ନାମ। ଯାଆଁଳା ପିଲା ଦୁଇ ଜଣ ମଇ ସହରରେ ଜୁନ ମାସରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କର ଜନ୍ମଦିନ ଜୁନ ମାସରେ ପଡ଼େ। ପ୍ରଶ୍ନ ନମ୍ବର 10, କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 11, ମଜା ପ୍ରଶ୍ନଟିଏ। ଏମିତି କ'ଣ ଅଛି ଯାହା ଅଧା ଗଲେ ଦରଜ ଲାଗେ ଓ ପୁରା ପଶିଗଲେ ମଜା ଲାଗେ? ଉତ୍ତର, ହାତର ଚୁଡ଼ି। ପ୍ରଶ୍ନ ନମ୍ବର 12, ବିଶ୍ୱର ସବୁଠାରୁ ପୁରୁଣା ଧର୍ମ କ'ଣ ଅଟେ? ଉତ୍ତର, ସନାତନ ଧର୍ମ। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ନଦୀ ନାହିଁ?
ଉତ୍ତର ସାଉଦି ଆରବ। ପ୍ରଶ୍ନ ନମ୍ବର 14, ମଜା ପ୍ରଶ୍ନଟିଏ। ମନ୍ଥି ମନ୍ଥିକି ଠିଆ କଲି, କଣା ଦେଖିକି ପୂରେଇ ଦେଲି, କୁହନ୍ତୁ କ'ଣ? ଉତ୍ତର ଛୁଞ୍ଚିରେ ସୂତା। ପ୍ରଶ୍ନ ନମ୍ବର 15, ସୁନ୍ଦର ପ୍ରଶ୍ନଟିଏ। ଲାଲ କିନ୍ତୁ ବିଲାତି ନୁହେଁ, ବାହାଦୁର କିନ୍ତୁ ସୈନିକ ନୁହେଁ, କୁହନ୍ତୁ କ'ଣ? ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ। ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। ତାହା କ'ଣ ଯାହା ଏକ ଫୁଲ ହେଲେ ମଧ୍ୟ ପରିବା ପରି ଖାଇଥାଉ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।